ଆମେରିକା ରାଷ୍ଟ୍ରପତି ନିର୍ବାଚନର ଆଜି ନିର୍ଣ୍ଣାୟକ ପର୍ଯ୍ୟାୟ, ଚାଲିଛି ଭୋଟ ଗଣତି। ଟ୍ରମ୍ପ ଓ ଜୋ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ଜୋ ବାଇଡେନ 10ଟି ଓ ଟ୍ରମ୍ପ 8ଟି ରାଜ୍ୟରେ ଆଗୁଆ। ଆଜି ଭାରତ ଆସୁଛି ଆଉ 3 ରାଫେଲ ଯୁଦ୍ଧ ବିମାନ। ସିଧାସଳଖ ଫ୍ରାନ୍ସରୁ ଆସିବ ଗୁଜରାଟ ଜାମନଗର। ଜୁଲାଇ 29ରେ ଆସିଥିଲା 5ଟି ରାଫେଲ। ରିପବ୍ଲିକ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। ବିନା ସମନରେ ଜୋର ଜବରଦସ୍ତି ଉଠାଇ ନେଲା ମୁମ୍ବାଇ ପୋଲିସ। ସେପଟେ ମୁମ୍ବାଇ ପୋଲିସ ଗୁଣ୍ଡାଗିରି ଦେଖାଇବା ସହ ମାଡ଼ ମାରିଛି କହିଲେ ଅର୍ଣ୍ଣବ। ଭିଜିଲାନ୍ସ ଜାଲରେ ଅନୁଗୁଳ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ବସନ୍ତଙ୍କ ସରକାରୀ କ୍ୱାର୍ଟର୍ସରେ ଭିଜିଲାନ୍ସ ରେଡ୍। କଟକ ଏସ୍ପି ଶଶିଭୂଷଣଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ାଉ। ରାଜ୍ୟରେ ଦିନକରେ 1474 ଆକ୍ରାନ୍ତ, 12 ମୃତ। ମୋଟ ଆକ୍ରାନ୍ତ ରହିଛନ୍ତି 2,95,889। ମୋଟ ସୁସ୍ଥ 80,553। ଦେଶରେ ଦିନକରେ 46,254 ଆକ୍ରାନ୍ତ, 514 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 83,13,877। ସେପଟେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 53,357। ଏଣିକି ପାଖରୁ ପତିତପାବନ ଦର୍ଶନ। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ 20 ଫୁଟ ଘୁଞ୍ଚାଇ ଦିଆଯାଇଛି ବ୍ୟାରିକେଡ୍। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟବସ୍ଥା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।